ରଜପାନର ଆଦର ସବୁବେଳେ। ରଜ ଆସିଲେ ସହରଠୁ ପୁରପଲ୍ଲୀ ସବୁ ଉତ୍ସବ ମୁଖର ହୁଏ। ଘରେ ଘରେ ପିଠାପଣାର ମହକ ଛୁଟେ। ରଜଦୋଳି, ତାସ ଖେଳ, ଲୁଡ଼ୁ, ବାଗୁଡ଼ି ନୃତ୍ୟ, ଗୀତରେ ସମସ୍ତେ ମତୁଆଲ ହୁଅନ୍ତି। ତେବେ ରଜପାନର ଚାହିଦା ଥିଲା, ରହିଛି, ରହିବ। ଏହି ପରିପ୍ରେକ୍ଷୀରେ ସେକ୍ଟର 5 ମାର୍କେଟରେ ପାନ ବ୍ୟବସାୟ କରୁଥିବା ବିଜୟ କୁମାର ରାଉତ କୁହନ୍ତି ଯେ ସେ ଦୀର୍ଘ 43 ବର୍ଷ ଧରି ପାନ ସହ ଅନ୍ୟାନ୍ୟ ଜିନିଷର ବେପାର କରନ୍ତି। ତେବେ ରଜ ଆସିଲେ ହଠାତ୍ ପାନ ବେପାର ବଢ଼ିଯାଏ। ସେ ରାଉତଙ୍କ ପାନର ଚାହିଦା ଅନେକ। ତାଙ୍କ ପାନ ଖାଲି ରାଉରକେଲା କାହିଁକି, ବିଦେଶରେ ମଧ୍ୟ ପ୍ରଶଂସା ସାଉଁଟିଛି। ଏହା ସହ ସହରର Germany club, Dipti hotel, Rourkela club, ଫେଟ୍ ତଥା ଭୁବନେଶ୍ୱରକୁ ସେ ପାନ ପଠାଇଥାନ୍ତି। ରଜପାନକୁ ବିଭିନ୍ନ ମହଲାରେ ସଜାଇ ସେ ପ୍ରସ୍ତୁତ କରିସାରିଲା ପରେ ଯେତେବେଳେ ଗ୍ରାହକଙ୍କ ହାତକୁ ବଢ଼ାଇ ଦିଅନ୍ତି, ସେତେବେଳେ ସେମାନଙ୍କ ହସ ତାଙ୍କୁ ତୃପ୍ତି ପ୍ରଦାନ କରିଥାଏ ବୋଲି ସେ କୁହନ୍ତି। ରଜ ଆସିବା ପୂର୍ବରୁ ସେ ଆଗୁଆ ଅର୍ଡ଼ର ପାଇଥାନ୍ତି। ପାନ ଭଙ୍ଗାରେ ଘରେ ତାଙ୍କ ସ୍ତ୍ରୀ ମଧ୍ୟ ସାହାଯ୍ୟ କରିଥାନ୍ତି। ରଜ ଆସିଲେ ରଜପାନର ଚାହିଦା ସବୁବେଳେ ରହିଛି ବୋଲି ସେ କୁହନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପରିଚୟ ଓ ଏଠି କେମିତି ଏ ଯେଉଁ ପାନ ବେପାର ଆଜି ରଜ ପାଇଁ ହେଉଛି, ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ବିଜୟ ରାଉତ। ବାପାଙ୍କ ନାଁ ପରୀକ୍ଷିତ ରାଉତ। ଘର ହେଉଛି କେନ୍ଦ୍ରାପଡ଼ା। କିନ୍ତୁ ମୁଁ 1979 ମସିହାରୁ ଏଠି ଯେତେବେଳେ ରାଉରକେଲା ପ୍ରଥମ କରି ଆସିଲି, ଏଠି ଧଳବାବୁଙ୍କ ଦୋକାନ ସାଇଡ଼ରେ ମୁଁ ମୋର ପାନ ଦୋକାନଟି ଦେଇଥିଲି।
ପାନ
ଦୀର୍ଘ 32 ବର୍ଷ ଧରି ସେଇ ଜାଗାରେ ମୁଁ ପାନ ଦୋକାନ କରି ଆସୁଥିଲି ଏବଂ ରଜ ପର୍ବ ଆସିଲେ ମୋର ମିଠା ପାନ ସବୁଠାରୁ ଡିମାଣ୍ଡ ଏଭଳି ଧୀରେ ଧୀରେ ବଢ଼ି ଉଠିଲା, ଯାହାଫଳରେ କି ସେ ମିଠା ପାନର ଯେଉଁ ଡିଜାଇନ୍, ତାକୁ ତିଆରି କରି ମୁଁ ଫରେନ୍ କଣ୍ଟ୍ରିକି ମଧ୍ୟ ପଠେଇଛି ତାଙ୍କର ଗେଟ୍ ଟୁଗେଦର୍ ପାର୍ଟି ପାଇଁ ଏବଂ ମୋର ଅନେକ ଥର ବାହାଘର ପାର୍ଟିରେ ଭୁବନେଶ୍ୱର ମଧ୍ୟ ଯାଇଛି। ଆଉ ଏଠି ରାଉରକେଲାର ଅନେକ club, Rourkela club, Germany club, Dipti hotel, ଏସବୁ ଜାଗାକୁ ମୋର ଅନେକ ଥର ଅନେକ ଇଏରେ ସେ ଡିଜାଇନ୍ ପାନ ଦେଖିବାକୁ ପାଇବେ। କିନ୍ତୁ ଅନେକ ଥର ମୁଁ ସେ ଅର୍ଡ଼ର ନେଇକରି ସେଠି ଷ୍ଟଲ୍ ଦିଆଯାଏ।
ଧନ୍ୟବାଦ।